କାଦଡିହାଠାରେ ମିଲେଟ୍ ମିଶନ ଅବସରରେ ଖାଦ୍ୟମେଳା ଅନୁଷ୍ଠିତ। ଦିନକୁ ଦିନ ମାଣ୍ଡିଆର ଚାହିଦା ହ୍ରାସ ପାଉଥିବା ଲକ୍ଷ୍ୟ ରଖି ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ପୁଣି ଏହି ମାଣ୍ଡିଆର ଚାହିଦା ଏବଂ ମାଣ୍ଡିଆ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ହେଉଥିବା ଉପକାରକୁ ନେଇ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କାଦଡିହା ଗ୍ରାମର ମା କିଚକେଶ୍ୱରୀ ଷ୍ଟାଡିୟମଠାରେ ପୁଷ୍ଟିଖାଦ୍ୟ ମେଳା ଆୟୋଜନ କରାଯାଇଛି। ତେବେ ଉକ୍ତ ମେଳାରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟକୁ ପ୍ରଦର୍ଶନ କରାଯିବା ସହ ଲୋକମାନଙ୍କୁ ଖାଇବା ପାଇଁ ମଧ୍ୟ ଦିଆଯାଇଛି। ତେବେ ମାଣ୍ଡିଆ ଖାଇବା ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହେଉଥିବା ବିଷୟରେ ମଧ୍ୟ ଲୋକଙ୍କୁ ସୂଚନା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ମାରାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ ଏବଂ ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଅଣ୍ଡିଆ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓଡ଼ିଶା ମିଲେଟ୍ସ ମିଶନର ଶ୍ରୀକାନ୍ତ ମହାନ୍ତ, ଏଡିଏ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ରଜତ ପାତ୍ର, ଶ୍ରୀ ବିଷ୍ଣୁ ପରିଡ଼ା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟମାନେ ଏଥିରେ ସହଯୋଗ କରିଥିଲେ। ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ଦ୍ୱାରା ମାଣ୍ଡିଆ ଦ୍ୱାରା ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇ ମେଳାରେ ପ୍ରଦର୍ଶନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅନେକ ଜନସାଧାରଣ ଉପସ୍ଥିତ ରହି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଖାଇବା ସହ ମାଣ୍ଡିଆ ଚାଷ ବାବଦରେ ସୂଚନା ନେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।